ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଶା କରୁଛି ସମସ୍ତେ ରବୀନ୍ଦ୍ର ଏଜୁକେସନ ସହିତ ଜଡ଼ିତ ଥିବେ ଆଉ ନିଜର ଜ୍ଞାନ ବୃଦ୍ଧି କରିବାରେ ସାହାଯ୍ୟ କରିବେ, ପିଲାମାନଙ୍କର ଜ୍ଞାନ ବୃଦ୍ଧି କରିବାରେ ସାହାଯ୍ୟ କରିବେ। କମ୍ପିଟେଟିଭ ଏକ୍ଜାମିନେସନ ପାଇଁ ସମସ୍ତେ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନେ ଜଡ଼ିତ ରହିବାକୁ ମୋର ହାର୍ଦ୍ଦିକ ଅଭିନନ୍ଦନ ସେମାନଙ୍କୁ ଆଉ ବହୁତ ବହୁତ ଅନୁରୋଧ। ଆଉ ସମସ୍ତେ ଲାଇକ୍, ସେୟାର ଆଉ କମେଣ୍ଟସ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଗୋଟେ କୋଶ୍ଚିନ୍ ପକେଇବା, OTET, CT, RI, ଅମିନ, ରେଲୱେ, ଅଲଗା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ପ୍ରଯୁଜ୍ୟ। କୋଶ୍ଚିନ୍ଟି ହେଉଛି, ଗୋଟିଏ ସଂଖ୍ୟାର 35% ସେଇ ସଂଖ୍ୟାର 50% ଠାରୁ 12 ଗୁଣା ହେଲେ ସଂଖ୍ୟାଟି କେତେ? ଅପସନ୍ ଦେଇଛି ଏ, ବି, ସି, ଡି, 88, 80, 75, 65। ତାହେଲେ ଗୋଟିଏ ସଂଖ୍ୟାର 35%, 35%, ସେଇ ସଂଖ୍ୟାର 50%, ତାହେଲେ 50% ମାଇନସ୍ 35% କେତେ ଅଧିକ? କେତେ? 15। 35 4 50। 15% ହେଉଛି 12। ତାହେଲେ 35%ଟା 50% କେତେ ଗୁଣା? 15 ଗୁଣା। ତାହେଲେ 15% ଇକ୍ୱାଲ ଯଦି ସଂଖ୍ୟାଟି ହେଲା 12, ତାହେଲେ 1 ଶତକଡ଼ା କେତେ ହବ? 12 ବାଇ 15। 100 ଶତକଡ଼ା କେତେ ହବ? 12 ବାଇ 15 ଇଣ୍ଟୁ 100। ତିନି କାଟିଲେ ଚାରି, ତିନି କାଟିଲେ ପାଞ୍ଚ, ପାଞ୍ଚ କାଟିଲେ ଏକ, ପାଞ୍ଚ କାଟିଲେ 20, 20 ଚଉକ 80। ସଂଖ୍ୟାଟି ହେଲା 80। ତାହେଲେ ସଂଖ୍ୟାଟି କେତେ? ବି is correct. ତାହେଲେ ଏଇଭଳି ପକେଇ ପାରିବେ, କରିପାରିବେ। ତେଣୁ ଆମେ ବୀଜଗଣିତ ମଧ୍ୟରେ ମଧ୍ୟ ସଂଖ୍ୟାଟିକି ଏକ୍ସ ନେଇ କଲେ ମଧ୍ୟ ହବ। ତେଣୁ ଏତେ ବାଟ ନ ଯାଇ ଆମେ ସଂକ୍ଷିପ୍ତ ଉପାୟରେ କେମିତି, ଯେହେତୁ 35% ପଚାରିଛି, 50% 35% କେତେ କମ? 15% କମ। ତାହେଲେ 15% ହେଉଛି ବା 12 ଗୁଣା। ଉଣା ଅର୍ଥ କମ, ଉଣା ଅର୍ଥ କମ। ତାହେଲେ 15% ଯଦି 12, 1 ଶତକଡ଼ା କେତେ? 100 ଶତକଡ଼ା କେତେ? ସଂଖ୍ୟାଟି 100 ଶତକଡ଼ା ହେବ। ତେଣୁ ଇଏ ହେଉଛି ଏଣ୍ଟ୍ରାନ୍ସର କୋଶ୍ଚିନ୍, ସର୍ଟ ଟାଇପ୍ କୋଶ୍ଚିନ୍। ତେଣୁ ବହୁତ ଗୁଡ଼ିଏ ଏଣ୍ଟ୍ରାନ୍ସ ସର୍ଟ ଟାଇପ୍ କୋଶ୍ଚିନ୍ ପ୍ରିପେୟାର ହେଲେ ଆପଣମାନେ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ଭିଜିଟ୍ କରନ୍ତୁ, OTET, CTET coaching ଦେଖନ୍ତୁ, ମେନ୍ସୁରେସନ୍ ଦେଖନ୍ତୁ, ଆଲଜେବ୍ରା ଦେଖନ୍ତୁ, ଏକ୍ସଟ୍ରା ମ୍ୟାଥମେଟିକ୍ସ ଦେଖନ୍ତୁ, ଇଂଲିଶ ଦେଖନ୍ତୁ, ଷ୍ଟୋରି ଦେଖନ୍ତୁ, ଜ୍ଞାନ ବଢ଼ାନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ଶିଖାନ୍ତୁ। Thank you.